ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ସକ୍ଷମ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଏକ ନୂତନ କାର୍ଯ୍ୟକ୍ରମ ୱାର୍ଲଡ ଫର୍ ହ୍ୟୁମାନିଟି, 24 ଘଣ୍ଟା ଲୋକମାନଙ୍କ ପାଇଁ ବସ୍ତ୍ରଦାନ ହୋଇପାରିବ। ଆଗକୁ ଶୀତ ଋତୁ ଆସୁଥିବାରୁ ବହୁତ ଗରିବ ଲୋକ ଯେଉଁମାନେ ଖାଇବାକୁ ମଧ୍ୟ ପାଉନାହାନ୍ତି, ଆମେ ସେମାନଙ୍କ ପାଇଁ ଏକ ଛୋଟ କାର୍ଯ୍ୟକ୍ରମଟେ ଆରମ୍ଭ କରିଛୁ। ଏଠାରେ ଯାହା ପାଖରେ ବସ୍ତ୍ର ଅଛି ସେମାନେ ଦାନ କରିପାରିବେ ଏବଂ ଯାହାକୁ ବସ୍ତ୍ର ଦରକାର ବିନା ମୂଲ୍ୟରେ ବସ୍ତ୍ର ମଧ୍ୟ ନେଇପାରିବେ ଏବଂ ଏହାକୁ ଆଗାମୀ ସମୟରେ ଅନେକ ସ୍ଥାନରେ ପହଞ୍ଚାଇବାକୁ ପ୍ରୟାସ ଜାରି ରହିବ। ଆମର ମୂଳ ମନ୍ତ୍ର ହୋଇଛି, ଅଧିକ ଥିଲେ ଦିଅନ୍ତୁ, ଆବଶ୍ୟକତା ଥିଲେ ନିଅନ୍ତୁ। ଏଥିରେ ମୁଖ୍ୟ ଅତିଥି ଭାବରେ ପ୍ରତାପ ରାଉତରାୟ, ପୂର୍ବ କର୍ପୋରେଟର, ସଞ୍ଜୟ ବଲିୟାର ସିଂ, ପୂର୍ବ କର୍ପୋରେଟର, ଜ୍ୟୋତ୍ସ୍ନାରାଣୀ ରାଉତରାୟ, ପୂର୍ବ କର୍ପୋରେଟର, ସନ୍ତୋଷ କୁମାର ଗୌଡ଼, ସମାଜସେବୀ, ଶୁଭଲକ୍ଷ୍ମୀ ମହିଳା ମହାସଂଘ ଅଧ୍ୟକ୍ଷା ଯୋଗଦାନ କରି ଉଦ୍ଘାଟନ କରିଥିଲେ ଏବଂ ଆମ ସକ୍ଷମ ଫାଉଣ୍ଡେସନ ତରଫରୁ ରଞ୍ଜନ କୁମାର ବିଶ୍ୱାଳ, ପ୍ରତିଷ୍ଠାତା, ସ୍ମୃତି ରଞ୍ଜନ ବିଶ୍ୱାଳ, ସୌରଭ ସ୍ୱାଇଁ, ଅଭିଷେକ କର, ଅବିନାଶ ଲେଙ୍କା, ସୁରେଖା ପ୍ରିୟଦର୍ଶିନୀ ପାତ୍ର, ସ୍ମୃତିରେଖା ମହାପାତ୍ର, ଶୁଭେନ୍ଦୁ ମହାପାତ୍ର ଏବଂ ଅନ୍ୟମାନେ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକୁ ଆଗକୁ ବଢ଼ିବାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।